ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ପୁଣି ଭୟରେ ଥରୁଛନ୍ତି ପାକିସ୍ତାନର ଇମ୍ରାନ ସରକାର। କାଳେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବ ଭାରତ, ଏଥିପାଇଁ ବିଶ୍ୱ ଦରବାରରେ ପୁଣି ଗୁହାରି ଜଣାଇଛନ୍ତି ପାକିସ୍ତାନର ଇମ୍ରାନ ସରକାର। ଏବଂ ଯେଉଁ ଦେଶ ଦିନେ ଆଗରୁ ନିଜେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବ ବୋଲି ଧମକ ଦେଉଥିଲା, ସେହି ଦେଶ ଏବେ ଭୟରେ ଥରୁଛି। ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତେବେ ତା ପୂର୍ବରୁ ଯଦି ଆପଣମାନେ ପ୍ରକୃତରେ ଭାରତ ମାତାକୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତି ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଦିନେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ ପାଇଁ ଧମକ ଦେଉଥିଲା ପାକିସ୍ତାନ, ଆଉ ଆଜି ଭୟରେ ଥରୁଛି। ଭାରତର ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବ ବୋଲି ଚିନ୍ତା କରି ଭୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ କହିଛନ୍ତି। ତେବେ ଏବେ ବିଚଳିତ ହୋଇପଡ଼ିଛନ୍ତି ଇମ୍ରାନ ସରକାର। ଭାରତକୁ ବିଶ୍ୱ ସମୁଦାୟରେ ନିନ୍ଦିତ କରିବା ପାଇଁ ନୂଆ ଷଡ଼ଯନ୍ତ୍ର ଆରମ୍ଭ କରୁଛନ୍ତି। ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ ନୀତିରେ ପରିବର୍ତ୍ତନ ହୋଇପାରେ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୟାନ ପରେ ପରମାଣୁ ଧମକ ଦେଉଥିବା ପାକିସ୍ତାନ ଏବେ ବାଟକୁ ଆସିଯାଇଛି। ଚାରିଆଡ଼ୁ ମାତ୍ ଖାଇବା ପରେ ଦେବାଳିଆ ଅବସ୍ଥାରେ ଥିବା ବିଶ୍ୱ ଦରବାରରେ ପାକିସ୍ତାନ ଏବେ ଗୁହାରି ଜଣାଇଛି। ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ ଭୟରେ ଇମ୍ରାନ ଖାନ୍ ଏବେ ଲଗାତାର ଅନେକ ଟ୍ୱିଟ୍ କରିଛନ୍ତି। ତେବେ ଗୋଟିଏ ପଟରେ ଭାରତକୁ ଉସ୍କାଉଛି ଇମ୍ରାନ ଏବଂ ଅନ୍ୟପଟରେ ଭାରତ ପରମାଣୁ ଅସ୍ତ୍ରଶସ୍ତ୍ରକୁ ଡରୁଛି ପଡ଼ୋଶୀ ଦେଶ ପାକିସ୍ତାନ। ତେବେ ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ ପରେ ହଡ଼ବଡ଼େଇ ଯାଇଛନ୍ତି ଇମ୍ରାନ ସରକାର। ତେବେ ପରିସ୍ଥିତି ଆସିଲେ ପ୍ରଥମେ ପରମାଣୁ ଅସ୍ତ୍ର ବ୍ୟବହାର ନ କରିବାର ନୀତିରେ ନିଶ୍ଚିତ ପରିବର୍ତ୍ତନ କରାଯିବ ବୋଲି ପୂର୍ବରୁ ବୟାନ ଦେଇଥିଲେ ରାଜନାଥ ସିଂ ଏବଂ ପରମାଣୁ ଅସ୍ତ୍ରଶସ୍ତ୍ରର ନିୟନ୍ତ୍ରଣ ଫାଶୀ ଦାବି ମୋଦି ସରକାରଙ୍କ ହାତରେ ରହିଛି ବୋଲି ଇମ୍ରାନ ଖାନ୍ ଲଗାତାର ଭାବରେ ଟ୍ୱିଟ୍ କରି ଲେଖି ଚାଲିଛନ୍ତି। ତେବେ ବିଶ୍ୱ ସମୁଦାୟ ଏପରି ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେବା ଜରୁରୀ ଅଟେ ଏବଂ ସମସ୍ତେ ଜାଣନ୍ତି ଭାରତ ଏକ ଶାନ୍ତିପ୍ରିୟ ଦେଶ ବୋଲି ଏବଂ ନିଜ ପକ୍ଷରୁ କେବେ ପ୍ରଥମେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବ ନାହିଁ ବୋଲି ବାରମ୍ବାର ସ୍ପଷ୍ଟ କରିଦେଇଛି ଦେଶ। ତେବେ ପାକିସ୍ତାନ ରଚୁଥିବା ଷଡ଼ଯନ୍ତ୍ରକୁ ନଜରରେ ରଖି ନୀତି ପରିବର୍ତ୍ତନ କରିଛି ଭାରତ। ଇମ୍ରାନ ଖାନ ଆଉ ଏକ ଟ୍ୱିଟ୍ରେ ଲେଖିଛନ୍ତି କି ମୋଦି ସରକାର କେବଳ ପାକିସ୍ତାନ ପାଇଁ ନୁହେଁ, ଭାରତର ମୁସଲମାନ ସମ୍ପ୍ରଦାୟ ଏବଂ ନେହେରୁ ଗାନ୍ଧୀ ଭାରତ ପାଇଁ ବିପଦ ସାଜିଛନ୍ତି। ତେବେ ପୁଣି ଥରେ କାଶ୍ମୀର ମୁଦ୍ଦା ଉଠାଇ ବାର ଦ୍ୱାର ହୋଇ ଗୋଡ଼ ଧରିବା ଆରମ୍ଭ କରିସାରିଛି। ତେବେ ଚୀନ ବ୍ୟତୀତ ଅନ୍ୟ ଦେଶରେ ସମର୍ଥନ ନ ମିଳିବା ସତ୍ତ୍ୱେ ପୁଣି ଭାରତ ବିରୋଧରେ ଷଡ଼ଯନ୍ତ୍ର ଚଳାଇଛି ପାକିସ୍ତାନ। ତେବେ ଆପଣମାନେ ମଧ୍ୟ ଜାଣିଥିବେ କି ବର୍ତ୍ତମାନ ଯେତିକି ବି ପୃଥିବୀରେ ଦେଶ ଅଛନ୍ତି, ସେମାନଙ୍କ ମଧ୍ୟରୁ କେବଳ ଗୋଟିଏ ଦେଶ ପାକିସ୍ତାନକୁ ସହାୟତା କରୁଛି, ସେ ହେଉଛି ଚୀନ। ଏବଂ ପୃଥିବୀରେ ଆଉ ଯେତିକି ବି ଦେଶ ଅଛନ୍ତି, ଆମେରିକା ପାଖରୁ ଫ୍ରାନ୍ସ, ବ୍ରିଟେନ, ଏସବୁ ଦେଶ ସମସ୍ତେ ଭାରତ ସପକ୍ଷରେ ଅଛନ୍ତି ଏବଂ ଏହାର ସମାଧାନ ସ୍ୱରୂପ ଭାରତ ସରକାରଙ୍କର ଘୃଣିତ ବିଚାର ଯୋଗୁଁ ଆଗାମୀ ସମୟରେ ଏହାର ଅନେକ କୁପ୍ରଭାବ ପଡ଼ିବ ବୋଲି କହିଛନ୍ତି। ତେବେ ଜାମ୍ମୁ କାଶ୍ମୀରରୁ ସଂଯୁକ୍ତ ରାଷ୍ଟ୍ରର ପର୍ଯ୍ୟବେକ୍ଷଣ ଉଠାଇବା ପାଇଁ ଜରୁରୀ ଅଟେ। ସୂଚନାଯୋଗ୍ୟ, ମୋଦି ସରକାର ଜାମ୍ମୁ କାଶ୍ମୀରରୁ ଧାରା ଉଚ୍ଛେଦ କରିବା ପରେ ଭାରତର ଆଭ୍ୟନ୍ତରୀଣ ମାମଲାରେ ଅଯଥା ମୁଣ୍ଡ ପୁରାଉଛି ପାକିସ୍ତାନ ଏବଂ ବାରମ୍ବାର ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଫ୍ରେଣ୍ଡସ୍, ଏହି ଥିଲା ଆଜିର ଭାରତ ଏବଂ ପାକିସ୍ତାନ ଉପରେ ଏକ ଛୋଟିଆ ଅପଡେଟ୍ଟିଏ। ଆପଣମାନେ ଯଦି ପ୍ରକୃତରେ ଭାରତ ମାତାକୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିବେ। ତା ସହିତ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ହିନ୍ଦ, ଜୟ।